ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ମୋ ୟୁଟ୍ୟୁବ୍ ପରିବାରମାନଙ୍କୁ ନମସ୍କାର, ଭାଇମାନଙ୍କୁ। ଆଉ କାଲି ତ ନେକ୍ସଟ ଟାଇମ୍ ଯେଉଁ ଆମେ ଭିଡ଼ିଓ କରିଥିଲୁ, ସ୍ୱାମୀ ସ୍ତ୍ରୀଙ୍କର କଣ୍ଟେଷ୍ଟ ଥାଳି ଥିଲା। ଆଜି ଭଲ ପାଇବା ଥାଳି, ଭଲ ପାଇବା ଥାଳି।
ଆଜି ଏ ପ୍ରେମର ଥାଳି।
ଦେଖନ୍ତୁ, ଆଜି ଆମର କ'ଣ ଆଇଟମ୍ ହେଇ ଦେଖନ୍ତୁ। ସେଦିନ ତ ମାଛ ହେଇଥିଲା, ଆଜି ଦେଖନ୍ତୁ ଭାତ, କଦଳୀ ଆଳୁ ତରକାରୀ ହେଇଛି, ଅଣ୍ଡା ଭୁଜିଆ ହେଇଛି, ବୁଟ ଆଳୁ ତରକାରୀ ହେଇଛି ଆଉ ଡାଲି ହେଇଛି। ଆଜି ଆମେ ସ୍ୱାମୀ ସ୍ତ୍ରୀ ଏ ଗୋଟେ ଥାଳିରେ ହିଁ ଖାଇବୁ।
ଖାଲି ଆମେ ଖାଇବୁ, ଆମ ଭିଉଅର ଭାଇଙ୍କୁ ଡାକ ନା।
ମାନେ ଆସନ୍ତୁ।
ଆସନ୍ତୁ ନା।
ଏ ଥାଳିରେ ସମସ୍ତେ ଖାଇବା।
ଆସନ୍ତୁ ଖାଇବା। ଖାଆନ୍ତୁ।
ଆରମ୍ଭ କରୁନ।
ତମେ ଆଗ ଇଏ କର।
ହୁଁ, ତମେ ପଛରେ ଖାଇବ।
ଇଏ ହେଲା।
ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ଭାଇ ଆମେ ଖୁଆଇ ଦଉଛନ୍ତି।
ହୁଁ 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 ହୁଁ।
ସ୍ୱାମୀ ସ୍ତ୍ରୀଙ୍କର
ଓଲଟା ହଉଛି ଟିକେ ଭାଇମାନେ, ଟିକେ ଓଲଟା ହଉଛି।
ଏମିତି ଭଲ ପାଇବା ରଖନ୍ତୁ ସ୍ତ୍ରୀ ଉପରେ। ଦେଖନ୍ତୁ, ମୁଁ ଭାଇଙ୍କୁ ବି ଖୁଆଇ ଦେଉଛି। ଆପଣମାନେ ଆପଣମାନଙ୍କ ସ୍ୱାମୀମାନଙ୍କୁ ଖୁଆଇ ଦିଅନ୍ତୁ, ସ୍ୱାମୀମାନେ ଆପଣମାନଙ୍କୁ ବି ଖୁଆଇ ଦେବେ। ଗୋଟେ ଥାଳିରେ ସ୍ୱାମୀମାନଙ୍କର ଭଲ ପାଇବା
ବହୁତ ବଢ଼ିଆ।
ଆଉ କେମିତି କ'ଣ ଆମ ଭିଡ଼ିଓ ଲାଗୁଛି ଆପଣମାନଙ୍କୁ? ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ ରହି ଦେଖନ୍ତୁ। ତମେ ମୋତେ କେତେ ଭଲ ପାଅ?
ଖା। ବହୁତ ଭଲ ପାଏ।
ବହୁତ ମାନେ କେତେ କହୁନା?
ହୁଁ।
ହୁଁ।
ଭଲ ପାଇବାଟା ମାନେ ହାତରେ ଦେଖେଇ ହବ?
ଦେଖେଇ ହବନି?
ନା।
ତମେ ତାଦେହରେ ପକେଇ ଖାଇବନି?
ହୁଁ ହୁଁ।
ଏଇଟା କ'ଣ କାଲି ଖାଇବ?
ଭାଇମାନେ, ଏଇ ତରକାରୀରେ, ବୁଟ ଆଳୁ ତରକାରୀରେ ମୁଁ ଟିକେ ଅଣ୍ଡା ପକେଇ ଖାଏ। ଅଣ୍ଡା ସେଟା ଯେମିତି ଇଏ ଭଳି ଲାଗିବ, କେମିତି ନା ତଡ଼କା ଟାଇପ୍ର ଲାଗିବ। ଅଣ୍ଡା ପଡ଼ିଗଲେ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସେ।
ପୁରା ତଡ଼କା ତ ଆଉ। ମାନେ ଆମ ପାୱାର କଟ୍ ହେଇଥିଲା, ଲାଇନ୍ ଏବେ ଆସିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। କେମିତି ଯାହା ଆମେ ଭିଡ଼ିଓଟା କରୁ କରୁ ଲାଇନ୍ ପଡ଼ିଲା, ପୁଣି ପଳେଇ ଆସିଲା। ଚାଲନ୍ତୁ, ଏବେ ଅଧା ଖାଇବା ଥିଲା, ଚାଲନ୍ତୁ ଖାଇବା।
ଭାଇମାନେ, ଆପଣ ଖାଇସାରିଲେଣି? ଯଦି ଖାଇନାହାନ୍ତି, ଶୀଘ୍ର ପଳେଇ ଆସନ୍ତୁ।
କାହାର ବୁଟ ଆଳୁ ତରକାରୀ ଅଣ୍ଡା ଭୁଜିଆ ପଡ଼ିକି ହେବ, କିଏ ଖାଆନ୍ତି କୁହନ୍ତୁ।
ମୋ ଖାଦ୍ୟ କାହାର ପସନ୍ଦ, କମେଣ୍ଟରେ ଜଣେଇବେ।
ସେଦିନ ତମେ କହୁଥିଲ ମୁଁ ରୋଷେଇ କରୁଛି ଭଲ ଲାଗୁନି। ସବୁଦିନ ତମେ ରୋଷେଇ କରୁଛି ଖାଉଛ, ସବୁଦିନ କହୁଛ ଭଲ ଲାଗୁନି। ଆଜି କେମିତି ଲାଗୁଛି?
ଭେରାଇଟି ଚେଞ୍ଜ କଲେ ଭଲ ଲାଗିବ। କାରଣ ଗୋଟାଏ ଭେରାଇଟି ସବୁବେଳେ ଯଦି
ସବୁବେଳେ କ'ଣ ଗୋଟେ ଭେରାଇଟି ଆମର ହୁଏ?
ଆଉ ସବୁବେଳେ ମୋ ମନ ମୁତାବକ ହେଲେ ସବୁବେଳେ ଭଲ ଲାଗିବ।
ସବୁଦିନ ହୁଏ?
ଆଉ ମୁଁ ଚାହୁଁଥିବି ଗୋଟାଏ ଭେରାଇଟି, ହଉଥିବ ଆଉ ଗୋଟାଏ ଭେରାଇଟି।
ସବୁବେଳେ ମନ ମୁତାବକ ହେଇପାରିବ ଭାଇମାନେ? ଘରେ ଯାହା ଥବ ପୁଣି ସେଥିରେ ଆମେ କରିବା ନା ନାହିଁ? ମନ ମୁତାବକ କେମିତି ହେବ? ଘରେ ଯାହା ଡାଲି ଅଛି ମାନେ ଡାଲି ହେବ।
ଏ ତମେ ୟୁଟ୍ୟୁବ ଦେଖୁଛ ଟି, କେତେ ଭିଉଅର ଭାଇମାନେ କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରୁଛନ୍ତି, ତମେ ସେଗୁଡ଼ା କରୁନା।
ସେତିକି ଆମ ଘରେ ପୁଣି ଥିଲେ ଟି। ହୁଁ।
କାଇଁ ଆମର ଯେଉଁ ୟୁଟ୍ୟୁବରେ ଭିଉଅର ଭାଇମାନେ ଅଛନ୍ତି, କ'ଣ ସବୁ କ୍ୱାଲିଟି ସବୁ ହାଇ ଫାଇ ଲୋକ?
ଆଉ
ତା ଦେହରେ ଗରିବ ଲୋକ ଅଛନ୍ତି, ଗରିବ ଆଇଟମ୍ ଫେରେ ତିଆରି ହେଉଛି ଟି। ତମେ ସେମିତିଆ କରୁନା।
ତମେ ସେମିତି ଖାଇପାରିବନି।
ଶାଗ ମୁଗ ବି ଅଛି।
ତମେ ସେମିତି ଖାଇପାରିବନି। ତମ ପାଇଁ ମୁଁ ଯେତେ ଭେରାଇଟି ବନେଇକି କରିଦେଲେ ବି ତମେ ସବୁବେଳେ ଅଶାନ୍ତି।
ନା ନା। ଭେରାଇଟି ଚେଞ୍ଜ କର ନା, ଭେରାଇଟି ଚେଞ୍ଜ କର, ବହୁତ ବଢ଼ିଆ ଲାଗିବ।
ହଉ, ଦେଖିବା କରିବା ଆଉ। ହଁ, ତମର ଆମ କଥା ଥିଲା ଆମର କଥା ଥିଲା, ତମେ ମୋତେ କେତେ ଭଲ ପାଅ?
ନୂଆ ନୂଆ ରେସିପି।
ହଁ, କୁହ।
ଯେ ତମେ ମୋତେ ବହୁତ ଭଲ ପାଅ।
ଭଲ ପାଇବାଟା କଣ ଦେଖେଇବା ହାତରେ ଏମିତି ଏଡ଼େ?
ଆଉ ଆଉ କେତେ ବଡ଼?
ଏଡ଼େ। ହେଟା ମନ ଭିତରେ ରଖିବାକୁ ପଡ଼ିବ ନା ଆଉ।
ହେଲେ ମୁଁ ତମକୁ ବହୁତ ଭଲ ପାଏ, ଯାହାଫଳରେ
କେମିତି ଜାଣିଲ? କେମିତି କହିଲ?
ଆକାଶଠୁ।
କାଇଁ, ମୁଁ ତ ଫିଲ୍ କରିପାରୁନି।
ଫିଲ୍ କରିପାରୁନ?
କ'ଣ ଗୋଟେ ଉଦାହରଣ ଦେଲ।
ତମେ ଯେତେବେଳେ ଯାହା କହିଛ ମୁଁ ବନଉଛି ତମ ପାଇଁକି, ଖାଉଛ। ଆଜି କହିଲ ଅଣ୍ଡା ଭୁଜିଆ ପାଇଁ ବୁଟ ଆଳୁ ତରକାରୀ କର, ମୁଁ ଖାଇବି। କଲ ନା ନାଇଁ?
ହୁଁ।
ସବୁବେଳେ ତମ ପାଖେ ପାଖେ ରହୁଛି, ରହୁଛି ନା ନାଇଁ?
ହୁଁ।
ସବୁବେଳେ ତମ ସପୋର୍ଟ ନେଉଛି, ତମ ପାଖରେ ନେଉଛି। ତଥାପି ଜାଣିପାରୁନ ଭଲ ପାଉଛି ନାଇଁ? ତମେ ବା ମୋ ଉଦୟ, ମୋ ଆଖି।
ଆଉ ସେମିତି କଥାରେ ମୁଁ କ'ଣ ତମକୁ ଭଲ ପାଉନି? କଥାରେ ଅଛି ଯେ ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟତା ହୁଏ। ଆଉ ମୁଁ ତମ କୋଉ କଥା ରଖୁନାହିଁ। ତମେ ତ ଯାହା କହୁଛ, ମୁଁ ତ ମୋ ପ୍ରାଣ ପ୍ରାଣେ ଚେଷ୍ଟା କରୁଛି।
ହଉ।
ଆଉ ତମେ ଜାଣିପାରୁନ କେମିତି?
ଜାଣିପାରୁନାହିଁ। ଆଜି ଏ ଥାଳିରୁ ଜଣାପଡ଼ିବ, ଜଣାପଡ଼ିଲା ତମେ ଏତେ ବହୁତ ଭଲ ପାଅ।
ଆଉ ତମେ ଯଦି କହିବ ଖାଲି ପଇସା ପତ୍ର ଉପରେ ଯଦି ସବୁବେଳେ ଚାହିଁବ, ହେ କୋଉଠି ହବ?
ସେଥିପାଇଁ ପଚାରୁଥିଲି।
ଆମେ ଗରିବ ଲୋକ, ପଇସା ପତ୍ରରେ କୋଉଠି ଆମେ ଏତେ ହେଲ୍ପ କରିପାରିବୁ?
ସେଥିପାଇଁ ତ ପଚାରିଲି ମତେ କେତେ ଭଲ ପାଅ।
ତମେ ଯାହା ମୋ ସକ୍ଷମ ଅନୁସାରେ ଯାହା କହିବ, ମୁଁ ତମ ପାଇଁ ବ୍ୟବସ୍ଥା କରିବି, ହେଲା?
ମୋ ଭାଇମାନେ ଦେଖୁଛନ୍ତି, ଭାଇ ମୋତେ କେତେ ଭଲ ପାଆନ୍ତି। ଆପଣମାନେ ଆପଣମାନଙ୍କ ସ୍ତ୍ରୀକୁ ସେତିକି ଭଲ ପାଅ। ହେଲେ ଗୋଟେ ଥାଳି ଯେମିତି ମଜବୁତ ଅଛି, ସେମିତି ଭଲ ପାଇବା ସ୍ୱାମୀ ସ୍ତ୍ରୀଙ୍କ ସବୁବେଳେ ହିଁ ମଜବୁତ ରଖ। ସେମିତି ଭଲ ପାଇବା ମଜବୁତ ରହିଲେ ନା ସଂସାରଟା ଆଗକୁ ଉଠିବ। ଆମ ଭିଡ଼ିଓ କେମିତି ଲାଗିଲା ମତାମତରେ ଭାଇମାନେ ଜଣାଇବେ କମେଣ୍ଟ ବକ୍ସରେ। ଜଣେଇବେ ଯଦି ଆମେ ଆଉ ଟିକେ ଭଲ କି ଆପଣମାନଙ୍କ ପାଇଁ ଭଲ କି କରିପାରିବୁ।
ଯଦି କେଉଁଠି ଭୁଲ ଭଟକା ରହିଯାଇଥିବ ଭାଇମାନେ, ତାକୁ ସୁଧାରିବା ପାଇଁ ଆମକୁ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାଇଲେ ଆମେ ତାର ଉପଯୁକ୍ତ ପ୍ରତିକାର କରିବୁ। ଆଉ କ'ଣ କୁହ, ଭାଇଙ୍କୁ କୁହ, କହୁନ।
ଫ୍ୟାନ୍ଟା ମାରିଦେ, ଗରମ ଲାଗିଲା। ଫ୍ୟାନ୍ ମାରିଦେଲ। ଏତିକ ତମର, ଏତିକ ମୋର, ହେଲା? ଖାଇଦିଅ। ଗରମ କେମିତି ହଉଛି? ଭାଇମାନଙ୍କୁ ସବୁ କଥା କହିଦିଅ।
ଭାଇମାନେ, ଭଲ ପାଇବା ଯୋଉଠି ଅଛି ନା, ସବୁ ପ୍ରକାର ଅସାଧ୍ୟ କାର୍ଯ୍ୟ ବି ହେଇପାରିବ। ଆଉ
କେମିତି ଗୋଳଉଥିବ ନା କଣ?
କାହିଁକି, ମୁଁ ଠିକ୍ ଠାକ୍ କରିକି ଖାଇବି ନା ସେମିତି ଖାଇବି?
ଓହୋ।
ଆମ ଭିଉଅର ଭାଇମାନଙ୍କୁ କୁହନ୍ତୁ, କ'ଣ ଆଇଟମ୍ କାହାର କେମିତିଆ ପସନ୍ଦ, କମେଣ୍ଟରେ ଜଣାଇବେ।
ଝିଅ ମାନେ ଭାଇମାନଙ୍କୁ କୁହନ୍ତୁ, ଭଲ ପାଇବା ସ୍ତ୍ରୀମାନଙ୍କୁ ଦେବେ।
ଆଚ୍ଛା, ହଉ।
ଏ ଭାଇ କିଛି ଜାଣିପାରୁନାହାନ୍ତି, ଭାଇ ସବୁ ଟ୍ରେନିଂ ଦେବାକୁ ପଡୁଛି।
ହଁ, ହଉ, ତମେ କୁହ, ତମ ଭାଇ ଭଉଣୀମାନଙ୍କୁ କହୁନା।
ତମେ ତମ ଭଲ ପାଇବାଟା ଦେଖେଇଛ, ତମେ କହିବ ନା ନାଇଁ? ହୁଁ।
ଆରେ, ତମେ କହିଲେ ଆମେ ତ ସାଙ୍ଗ ହେଇକି ବସିଛେ ନା।
ସାଙ୍ଗ ହେଇନାହିଁ ତ ସ୍ତ୍ରୀ ମାନଙ୍କୁ କେତେ ସ୍ୱାମୀ ମାନେ ଭଲ ପାଇବା ସେଇଟା କହିବା ଦରକାର ନା ନାଇଁ? ହୁଁ।
ହଉ, ହେଲା। ଭିଉଅର ଭାଇମାନେ, ଆଉ ସମସ୍ତେ ସମସ୍ତଙ୍କ ସ୍ତ୍ରୀଙ୍କୁ ମର୍ଯ୍ୟାଦା, ସମ୍ମାନ ଆଉ ଭଲ ପାଇବା ଦିଅନ୍ତୁ, ବହୁ ବହୁତ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ।
ଯେମିତି ଫଳ ପାଇ ଭାଇ ମତେ ଦଉଛନ୍ତି, ସେମିତି ଦେବେ। ଭାଇ କହିପାରୁନାହାନ୍ତି।
ଠିକ ଅଛି। ଆଉ ତମେ କହିଦିଅ ନା, ମୁଁ ତ ବେଶୀ କଥା କହିପାରେନି।
ଭାଇଙ୍କ କଥା ଟିକେ କମ୍। ହଉ। ଆଜି ପାଇଁ ଭିଡ଼ିଓ ରଖୁଛୁ, ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଆଜିର ଭିଡ଼ିଓ କେମିତି ଲାଗିଲା?
କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। କଣ୍ଟିନ୍ୟୁ ମୋ ଭିଡ଼ିଓ ଟିକେ ଦେଖିବେ। ବାଏ, ପୁଣି ନେକ୍ସଟ ଟାଇମ୍ ଆମେ ଭିଡ଼ିଓ ନେଇକି ଆସିବୁ।
ଜୟ ଜଗନ୍ନାଥ।